ଗୁଡ଼ାକ ମାନେ ଆମ ସମାଜ ପତନ ଆଡ଼କୁ ଯାଉଛି ନା ଅଗ୍ରଗତି କରୁଛି? ଯଦି ହ୍ୟୁମାନ୍ ରାଇଟ୍ସ କମିଶନ ବାଲା ମଧ୍ୟ ଏଇ ଭିଡ଼ିଓ ଦେଖୁଥିବେ, ତ ସେମାନେ ନିଜ ଅନୁସାରେ ଆଗକୁ ଆସନ୍ତୁ, ଏଇ ପୁଅଟାକୁ କିପରି ଉଚିତ ନ୍ୟାୟ ମିଳିପାରିବ ଚିନ୍ତା କରନ୍ତୁ। ଆଉ ସେଇ ଗୋଟାଏ ଝିଅର ଫଲ୍ସ ଏଫଆଇଆର୍ରେ କୌଣସି କିଛି ଭାସି ଯାଉନି। ଆମର ସମ୍ପୂର୍ଣ୍ଣ ଭାବରେ ଗୋଟେ କାଣ୍ଡ ଘଟେଇଛନ୍ତି, ଯେଉଁଟାକୁ କି ଆମେ କଙ୍ଗାରୁ କୋର୍ଟ ବୋଲି କହୁ। କଙ୍ଗାରୁ କୋର୍ଟ ମାନେ କ'ଣ? ଅସାମ୍ବିଧାନିକ କୋର୍ଟ, ଯେଉଁଟାକୁ କି ସମ୍ବିଧାନ ରେକଗ୍ନାଇଜ୍ କରେ ନାହିଁ। କେବଳ ସେତିକି ବୋଲି ନୁହେଁ, ଲତା ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପିରେ 2006ରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ଏଗୁଡ଼ାକ ହେଉଛି ଅମାନବୀୟ ଅତ୍ୟାଚାର ଏବଂ ଏହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଉ କାହାକୁ କାହାକୁ ନିର୍ଦ୍ଦେଶ ଦେଇଥିଲେ? ଡାଇରେକ୍ସନ୍ ଦେଇଥିଲେ ଡିଏମ୍କୁ, ସେ ଏରିଆର ଡିଏମ୍କୁ, ପ୍ଲସ୍ ପୋଲିସ ଯିଏ ଥିଲେ ଡିସିପିଙ୍କୁ। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକର କଥା, ଆପଣ ଯେଉଁଟା କହିଲେ ଜିତୁ ମୁଣ୍ଡାଙ୍କ କଥା, ତା ପୂର୍ବରୁ ଦାନ ମାଝୀ ମଧ୍ୟ ଏମିତିଆ ଘଟାଇଥିଲେ କାର୍ଯ୍ୟ। ତାପରେ ଜିତୁ ମୁଣ୍ଡା ଏବେ ଏମିତିକା କାଣ୍ଡ, ବର୍ବରତା କାଣ୍ଡ ଘଟାଇଛନ୍ତି ରାଜଧାନୀରେ। ତାହେଲେ ଚିନ୍ତା କରନ୍ତୁ, ଏଇଗୁଡ଼ାକ ମାନେ ଆମ ସମାଜ ପତନ ଆଡ଼କୁ ଯାଉଛି ନା ଅଗ୍ରଗତି କରୁଛି? ତା ପାଇଁ ଆଇନ ଅଛି, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ସେଇ।